ନମସ୍କାର, ଆପଣ ସମସ୍ତଙ୍କୁ ପୂଜାରାଣୀ ଓଡ଼ିଆ ବ୍ଲଗକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ କଷା ବନେଇକି ଦେଖେଇବି। ଏହା ପୁରି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ ଆପଣମାନେ ପ୍ରଥମ କରିଥିବେ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଦେଖିବା ମୋର ଏଇ ନୂଆ ରେସିପିଟିକୁ। ଏଠି ମୁଁ ସିଝା ଆଳୁକୁ ନେଇଛି, ଆପଣ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ନେଇପାରିବେ। କେତେ ଜଣ କଞ୍ଚା ଆଳୁରେ ମଧ୍ୟ ଆଳୁ କଷା କରନ୍ତି। ଆପଣ ଚାହିଁଲେ କଞ୍ଚା ଆଳୁ କିମ୍ବା ସିଝା ଆଳୁକୁ ନେଇକି କରିପାରିବେ। ଏବେ ଆମେ ଆଳୁକୁ ଚୋପା ଛଡ଼େଇକି ରଖିଦେବା। ଆଳୁ କଷା କରିବା ପାଇଁ ଏଠି ମୁଁ ଅଦା ରସୁଣ ବଟା, କିଛି ଟମାଟୋ, କିଛି ପିଆଜ ଏବଂ ତେଜପତ୍ର ନେଇଯାଇଛି। କରେଇରେ ମୁଁ ଏଠି ତେଲ ନେଇଛି, ତେଲ ତାତିଗଲାଣି। ଏଥର ଆମେ ଚିନି ପକାଇଦେବା। ଦେଖନ୍ତୁ, ଏଠି କେମିତି ନାଲି ହେଇ ଆସିଲାଣି। ଏଥର ଆମେ ରଖିଥିବା ତେଜପତ୍ରକୁ ପକାଇଦେବା, କିଛି ଫୁଟଣ ପକାଇଦେବା, କାରଣ ଫୁଟଣ ପକାଇଲେ ଆଳୁ କଷାର ସ୍ୱାଦ ବହୁତ ଭଲ ଲାଗିଥାଏ। ଫୁଟଣ ଫୁଟି ସାରିଲା ପରେ କାଟିକି ରଖିଥିବା ପିଆଜକୁ ପକାଇବା, ଟିକେ ନାକୁ ଭାଜିଦେବା। ପିଆଜ ଯେମିତି ଆମର ନାଲି ହେଇ ଆସିବ। ଦେଖନ୍ତୁ, ଆମ ପିଆଜ ଏଥର ନାଲି ହେଇ ଆସିଲାଣି। ପିଆଜ ଏଠି ନାଲି ହେଇ ଆସିଲା ପରେ ବାଟିକି ରଖିଥିବା ଅଦା ରସୁଣ ବଟାକୁ ଆମେ ଦେଇଦେବା। ଅଦା ରସୁଣ ଆମର 5 ମିନିଟ୍ ଭଲ ଭାବରେ ତାକୁ କଷିଦେବା। ଅଦା ରସୁଣ ବଟା ଏଠି ଆମର କଷି ସାରିଲା ପରେ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣକୁ ଦେଇ ପୁଣି ଆଉଥରେ 5-10 ମିନିଟ୍ ଭଲ ଭାବରେ ତାକୁ କଷିଦେବା। ଏଠି ଆମର ଅଦା ରସୁଣ ବଟା ଭଲ ଭାବରେ କଷି ହେଇଗଲାଣି। ଏଥର ଆମେ କାଟିକି ରଖିଥିବା ଟମାଟୋ ଗୋଟେ ପକାଇବା। ତାକୁ ମଧ୍ୟ 5-10 ମିନିଟ୍ ଭଲ ଭାବରେ ଆଉଥରେ କଷିଦେବା ଟମାଟୋ ପକାଇକି। ଏଠି ଆମର ମସଲା କଷି ହେଇସାରିଲା ପରେ ରଖିଥିବା ସିଝା ଆଳୁକୁ ସେଇଥିରେ ଆମେ ପକାଇ ଦେଇ 5-10 ମିନିଟ୍ ଆଉଥରେ ତାକୁ କଷିଦେବା। ଆମେ ଏଇ ଆଳୁକୁ ଗୋଟା ଗୋଟା କରି ରଖିଥିଲୁ, ତାକୁ ଏବେ ମଝିରେ ମଝିରେ ଭାଙ୍ଗି ଭାଙ୍ଗି ଦେବା, କାରଣ ଭାଙ୍ଗିଦେଲେ ମସଲା ସବୁ ସେ ଆଳୁ ସହିତ ଲାଗିକି ରହିଥିବ, ଖାଇବାକୁ ବହୁତ ଭଲ ଲାଗିବ। ଏହିପରି ଭାବରେ ଆଳୁକୁ ସବୁ ଛୋଟ ଛୋଟ କରି ଭାଙ୍ଗିଦେବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର କଷା ହେଇଗଲାଣି। ଏଥର ଆମେ ପାଣି ଦେଇଦେବା ସେଇଥିରେ। ପାଣି ଦେଇସାରିଲା ପରେ ଆମେ ତାକୁ 5-10 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଆମେ କିଛି ଗରମ ମସଲା ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ସେଇଥିରେ ଆମେ ପକାଇଦେବା। ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ବାସ୍ନା ବହୁତ ଭଲ ଆସିଥାଏ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହିପରି ଭାବରେ ଆଳୁ କଷା ଘରେ ତିଆରି କରନ୍ତୁ। ରୁଟି କିମ୍ବା ପୁରି ସହିତ କିମ୍ବା ଭାତରେ ମଧ୍ୟ ଆପଣ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆଣି ପହଞ୍ଚେଇବି।